ୟୁଟ୍ୟୁବ୍ ଚ୍ୟାନେଲକୁ ମୋ ରେଶମା କ୍ରିଏସନ୍। ତ ମୁଁ ତ ଭଲରେ ଅଛି, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ, କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଆଜି ହେଉଛି ସଣ୍ଡେ ଆଉ ମୋର ବି ସବୁ କାମ ସରିଗଲାଣି। ସଣ୍ଡେ, ଏବେ ଟାଇମ୍ ହେଇଗଲାଣି 9:30। ତ ଆଜି ଆକ୍ଚୁଆଲି ଘରକୁ ବୋଉ ଆଉ ପିଇସି ଆସିବେ। ତ ଏବେର ଟାଇମ୍ ହେଇଛି 9:30। ମୋର ବି ସବୁ କାମ ସରିଗଲାଣି, ଗାଧୁଆ ପାଧୁଆ ସରିଗଲାଣି, ମୁଁ ଟିଫିନ୍ ବି କରିସାରିଲିଣି। ତ ଯେହେତୁ ଆଜି ସଣ୍ଡେ, ନିଶ୍ଚିନ୍ତ ତ କିଛି ନନଭେଜ୍ ହିଁ ହେବ। ନନଭେଜ୍ ଭାବୁଛି ଆଜି କିଛି ସ୍ପେଶିଆଲ୍ କରିବି, ମୁଁ ଯେଉଁ ରେସିପି କି ମୁଁ କେବେ ମାନେ ନିଜେ ଘରେ କେବେ ଟ୍ରାଏ କରିନି। ତ ଚାଲନ୍ତୁ ଯିବା, ଏବେ ଆଣିବା ମାର୍କେଟରୁ ନନଭେଜ୍ ଟିକେ। କ'ଣ କ'ଣ ରୋଷେଇ ହେବ ମୁଁ କହିଦେଉଛି, ରୋଷେଇ କ'ଣ ହେବ। ଆକ୍ଚୁଆଲି ଭାବୁଛି ଟିକେ ଆଜି ଚିଙ୍ଗୁଡ଼ି ଡାଲମା କରିବି। ତାପରେ ମୁଁ କେବେ କେବେ ଚିଙ୍ଗୁଡ଼ି ଡାଲମା ନିଜେ କରିନି, ଖାଇଛି ବଟ୍ କେବେ କରିନି। ଚାଲନ୍ତୁ ଯିବା ମାର୍କେଟ ଯିବା। ତ ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, ପୁଅର ଦେହ ଯେହେତୁ ଭଲ ନଥିଲା, ତେବେ ଟିକେ ଟାଇମ୍ ପାଉନଥିଲି। ତ ଏବେ ଟ୍ରାଏ କରିବି କଣ୍ଟିନ୍ୟୁ ଭିଡ଼ିଓ ଆଣିବା ପାଇଁ ଆପଣମାନଙ୍କ ପାଇଁ। ବାହାରିଛି ମାର୍କେଟ। ମାର୍କେଟ ଯିବି, ଟିକେ ଚିଙ୍ଗୁଡ଼ି ଆଣିବି, ଦିନରେ ରୋଷେଇ କରିବି ଚିଙ୍ଗୁଡ଼ି ଡାଲମା। ଚାଲନ୍ତୁ ଯିବା। ଏବେ ବାହାରି ସାରିଛି, ଚାଲନ୍ତୁ ଯିବା। ଚାଲନ୍ତୁ ଯିବା। ଆକ୍ଚୁଆଲି ମୁଣ୍ଡଟା ସାମ୍ପୁ କରିଛି, ଶୁଖିନି ବୋଲି ଖୋଲା କରିଦେଇଛି, ପବନରେ ଶୁଖିଯିବ। ଚାଲନ୍ତୁ, ମୁଁ ଯାଇକି ଡାଇରେକ୍ଟ ଆପଣଙ୍କ ସହିତ ମାର୍କେଟରେ କଥା ହେଉଛି। ବାହାରି ସାରିଛି ଏବେ। ଚିଙ୍ଗୁଡ଼ି ଟିକେ ଆଣିବା, ବଡ଼ ଚିଙ୍ଗୁଡ଼ି। ବହୁତ ଭିଡ଼ ହେଇଛି। ମହାନଦୀ ବ୍ରିଜରେ ଗୋଟେ କ'ଣ ଛୁଆଟେ ସୁଇମ୍ କରୁଥିଲା, କ'ଣ ବୁଡ଼ି ଯାଇଛି, ସେଇଥିପାଇଁ ପୁରା ଜାମ୍ ହେଇଯାଇଥିଲା ରୋଡ଼। ତ ପରେ ଶୁଣା ହେଲା ଯେ ସେ ପିଲା ମରିଗଲା। ବହୁତ ଦୁଃଖର ବିଷୟ, ସେ ଖେଳିବା ପାଇଁ ଆସିଥିଲା ଏଠି ଛୁଆମାନଙ୍କ। ମୁଁ ଆସିକି ପହଞ୍ଚିଗଲେଣି ମାଛ ଦୋକାନ ପାଖରେ। ଦେଖିବା, ମାଛ ଟିକେ ନେଇକି, ଚିଙ୍ଗୁଡ଼ି ଟିକେ ନେଇକି ଯିବା। ସଣ୍ଡେ ପାଇଁ ମାଛ ଦୋକାନ ପୁରା ଭିଡ଼। ଆଉ ଛୋଟ ଚିଙ୍ଗୁଡ଼ି ଅଛି କ'ଣ? ଆସିଲି ଚିଙ୍ଗୁଡ଼ି, ଯିବା ଘରକୁ। ତ ଚାଲନ୍ତୁ, ଡାଇରେକ୍ଟ ଘରକୁ ଯାଇ ଆପଣଙ୍କ ସହିତ କଥା ହେଉଛି। ଏକା ଯେହେତୁ ଆସିଛି, ଗାଡ଼ି ଚଲେଇକି ଟିକେ କମ୍ଫର୍ଟେବୁଲ୍ ହେଉନି କି। ଘରେ ପହଞ୍ଚିଗଲି। ପରେ ରୋଷେଇ କରିବି, ରେସିପି ଆପଣଙ୍କ ସହିତ ସେୟାର। ଚିଙ୍ଗୁଡ଼ି ଡାଲମା ପାଇଁ ମୁଁ ଏଠି ଅଧ କେଜି ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିକି ଭଲରେ ଧୋଇ ଦେଇଛି, ଲୁଣ ହଳଦୀ ପକେଇକି ଧୋଇ ଦେଇଥିଲି। ତାକୁ ଏବେ ଛାଣିବା, ମାନେ ଭାଜିବା। କଡ଼େଇ ବି ଗରମ ହେଇଗଲାଣି। ଚିଙ୍ଗୁଡ଼ି ଭାଜିବାକୁ ସୋରିଷ ତେଲ ନେଇଛି। ତେଲ ତାତିଗଲାଣି, ଚିଙ୍ଗୁଡ଼ି ପକେଇବା। ଚିଙ୍ଗୁଡ଼ି ପକେଇ ଦେଇଛି, ଭାଜିବାକୁ ଛାଡ଼ିଦେବା। ତାପରେ ତା ଭିତରେ
ରୋଷେଇ ପାଇଁ ଚିଙ୍ଗୁଡ଼ି ବସେଇ ଦେଇଛି। ଆଉ ବୋଉ ଏଠି ଘର ସଜାଡ଼ୁଛନ୍ତି। ବୁଆ, ହାଇ କହିଦିଅ। ପୁଅ ବି ଖେଳୁଛି। ତ ଭାବିଲି ଟିକେ କଥା ହେଇଛି ଆପଣଙ୍କ ସହିତ। ଆଜି ତ ସଣ୍ଡେ, ଆମର ଆଜି ହେବ ଭାତ, ଚିଙ୍ଗୁଡ଼ି ଡାଲମା, ସାଲଡ଼ ଟିକେ ହେବ। ଦେଖିବା ଆଉ କ'ଣ କରିବା।
ମୁଁ ଏବେ ଡାଲମା ବସେଇଦେବି। ମୁଁ ଡାଲମା ପାଇଁ ଏଠି ନେଇଛି ଭଣ୍ଡା, ଗାଜର, ଝୁଡ଼ଙ୍ଗ, ବିନ୍, କଖାରୁ, ଆଳୁ, କଦଳୀ, ସାରୁ, ସବୁ ପରିବା। ଆଉ ଯାହା ପାଖରେ ଯାହା ପରିବା ଥିବ ଆଭେଲେବୁଲ୍, ସେ ନେଇପାରିବେ। ବାଇଗଣ, ଭଣ୍ଡା ଆଉ ଫୁଲକୋବି।
ତ ମୁଁ ଏଠି ଦେଇଦେଇଛି ପରିବା ସବୁ, ଆଉ ହରଡ଼ ଡାଲି ନେଇଛି, ଆଉ ଟମାଟୋ ଗୋଟେ ନେଇଛି, ଲୁଣ ଟିକେ, ହଳଦୀ ଟିକେ ପକେଇ ଏବେ ଖାଲି ସିଝେଇ ଦେବା। ତା ଭିତରେ ଚିଙ୍ଗୁଡ଼ି ଆମର ଭାଜି ହେଇଗଲାଣି, ବନ୍ଦ କରିଦେଇଛି। ତାପରେ କୋବି ଭାଜିବ। ଆଉ ମୁଁ ଦୁଇଟା ତେଜପତ୍ର ପକେଇ ଦେଇଛି ବାସ୍ନା ପାଇଁ। ତାପରେ ଦୁଇଟା ହୁଇସିଲ୍ ହେଇଯିବ ଆରାମସେ। ମୁଁ ପ୍ରେସର୍ ଲିଡ୍ ଦେଇଦେଇଛି, ଟିକେ ବସେଇଦେବା। ଦୁଇଟା ହୁଇସିଲ୍ ହେଇଯିବ, ତା ଭିତରେ ମୁଁ ଯାଉଛି କୋବି ଭାଜିବା। ଏବେ ଏଇଟା ଦୁଇଟା ହୁଇସିଲ୍ ଦେଇଦେଇଛି, ବନ୍ଦ କରିଦେଇଛି। ଏବେ ଯେଉଁ କଡ଼େଇରେ ମୁଁ ଚିଙ୍ଗୁଡ଼ି ଭାଜିଥିଲି, ସେଇ କଡ଼େଇରେ କୋବି ଭାଜିଦେବି। କଡ଼େଇ ତାତିଲାଣି, ତେଲ ଦେଇଦେବା। ଏଇ କଡ଼େଇରେ ହିଁ କୋବି ଭାଜିବି ମୁଁ। ଆକ୍ଚୁଆଲି କୋବି ପୁରା ଭଲରେ ଭାଜି ହେଇଯାଇଛି। ଏବେ ଚାଲନ୍ତୁ ଡାଲମା ପାଇଁ କରିବା। ତ ମୁଁ ଏଠି ଚାରି ପାଞ୍ଚଟା ଗୋଲମରିଚ ଆଉ ଡାଲଚିନି ଅଳ୍ପ କିଛି, ଦୁଇଟା ପିଆଜ, ରସୁଣ ଗୋଟେ, ଅଦା ଗୋଟେ ଟିକେ, ତାକୁ ଗ୍ରାଇଣ୍ଡିଙ୍ଗ। ଏଠି ପରିବା ମୋର ଗୋଟି ଗୋଟି ଅଛି, ବଢ଼ିଆ ସେ ସିଝି ଯାଇଛି। ସେଇଆ ପାଇଁ କଡ଼େଇ ବସେଇ ଦେଇଛି। କଡ଼େଇ ତାତିଗଲାଣି, ତେଲ ଦେଇଦେବା। ସେତିକି ହେଇଯିବ। ତେଲ ତାତିଗଲାଣି, ଚିନି ଟିକେ ଦେଇଦେବା ଭଲ କଲର୍ ପାଇଁ। ଚିନି ପୁରା ଲାଲ ହେଇଗଲାଣି, ଜିରା ଟିକେ ଦେଇଦେବା। ଲଙ୍କା ବାଟି ଦେଇଛି। ଭଲ ଲାଗୁଛି?
ହଁ।
ତ ଚିଙ୍ଗୁଡ଼ି ଡାଲମା, ଚିଙ୍ଗୁଡ଼ି ସାଇଜ୍ ଦେଖିପାରୁଥିବେ କେତେ ବଡ଼ ବଡ଼, ବାଦାମ ଚକଟା, ବାଦାମ ଚଟଣି। ଚାଲନ୍ତୁ, ମୁଁ ଖାଉଛି। ତରକାରୀ ବହୁତ ହି ବଢ଼ିଆ ଲାଗୁଛି। ଚାଲନ୍ତୁ, ମୁଁ ଖାଇସାରି ଆପଣଙ୍କ ସହିତ କଥା ହେଉଛି। ତ ମୋର ଖାଇବା ସରିଗଲା। ସମସ୍ତେ ବି ଭଲ କହିଲେ, ଭଲ ହେଇଛି ଡାଲମା। ମୋତେ ବି ପର୍ସନାଲି ଭଲ ଲାଗୁଥିଲା। ମୁଁ କେବେ କରିନଥିଲି, ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ବଟ୍ ଏତେ ଭଲ ହେବ ବୋଲି ଭାବିନଥିଲି। ତ ଖିଆପିଆ ସରିଲାଣି, ଏବେ ଟିକେ ଘର କାମ ସେ କରୁଛନ୍ତି। ଘର କାମ ଟିକେ, ଯେହେତୁ ସଣ୍ଡେ, ଘର ଟିକେ ସଜଡ଼ା ସଜଡ଼ି ହେଉଛି। ଯେହେତୁ ମୁଁ ଏକା ସବୁବେଳେ ପାରେନି, କରିପାରେନି। ପୁଅକୁ ସମ୍ଭାଳି ରୋଷେଇ କରିବା, ତାପରେ ଘରର ଅଲଗା କାମ, ଏସବୁ ଇଏ କରିକି ହିଁ ଘର କାମ କରିପାରେନି। ଯାହା ଯେମିତି ଅଳ୍ପ ଅଳ୍ପ କରେ। ଯେହେତୁ ସେ ଆଜି ଘରେ ଅଛନ୍ତି, ମାନେ ହାଫ୍ ଟାଇମ୍ ରହିବେ, ସେ ଘର ସଜାଡ଼ୁଛନ୍ତି। ମୁଁ ଭାବିଲି ତା ଭିତରେ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ମୁଁ ବି ଖାଇସାରିଲିଣି, ପୁଅକୁ ବି ଖୁଆଇ ଦେଇଛି। ଆଉ ତ ରେଷ୍ଟ ନେଇ ହେବନି। ସେ ବି ଶୋଇବ ବୋଲି କାନ୍ଦିଲାଣି, ଗୋଟେ ସାଉଣ୍ଡରେ ସେ ଶୋଉନି। ତ ଯାହା ଯେମିତି କରି ତାକୁ ଟିକେ ଶୁଆଇ ଦେବି। ଆଉ ଆଜି ସନ୍ଧ୍ୟାରେ ବି କିଛି ପ୍ଲାନିଂ ନାହିଁ କୁଆଡ଼େ ଯିବାର। ଯଦି କୁଆଡ଼େ ଯିବାର ହେଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଦେଖାଉଛି। ଏବେ ଘର କାମ ଅଧା ଅଧି ହେଇଗଲାଣି, ମାନେ ସଜଡ଼ା ସଜଡ଼ି ଅଧା ହେଇଗଲାଣି। ଏବେ ଆସିକି 4ଟା ବାଜିଲାଣି, 4ଟା 10 ହେଇଗଲାଣି।
ତ ଆଉ ମାନେ ପେସେନ୍ସ ବି ନାହିଁ। ସକାଳୁ 6:30ରୁ ଉଠି ସଫା କରି, ଘର ଦ୍ୱାର ସଫା କରି, ଠାକୁର ପୂଜା ଭଲ ମନ୍ଦ ସବୁ ସାରି, ରୋଷେଇ ସାରି, ମାର୍କେଟ ବି ଗଲି ମାଛ ଫାଛ ଆଣିବା ପାଇଁ। ଟିକେ ମାନେ 5 ମିନିଟ୍ ବି ରେଷ୍ଟ ଟିକେ ନାହିଁ ଆଜି ସଣ୍ଡେରେ। ତ ଆଉ ମାନେ ଭିଡ଼ିଓ କରିବା ପାଇଁ ବି ପେସେନ୍ସ ନାହିଁ। ଭାବୁଛି ସରିଲେ ଟିକେ କେମିତି ରେଷ୍ଟ ନେବି। ପୁଣି ସନ୍ଧ୍ୟା ହେଇଯିବ, 5ଟା ସୁଦ୍ଧା ତାକୁ ସନ୍ଧ୍ୟା ଦେବାକୁ ପଡ଼ିବ। ତ ଯେହେତୁ ଜଲ୍ଦି ସନ୍ଧ୍ୟା ହେଉଛି।
ମୁଁ ଏବେ ମାର୍କେଟ ପଳେଇ ଆସିଛି ଆଳୁ ପିଆଜ ନେବାକୁ। ଏଇଟା ନେଉଛି ଆଳୁ ପିଆଜ, ଅଦା ଟିକେ ନେଇଯିବା। ସବୁ କିଣାକିଣି ସରିଗଲା, ଏବେ ପଇସା ଦେଇକି ଯିବି। ତ ସବୁ ଏକା ମାର୍କେଟିଂ କରି ଘର କାମ କରିବା।
ସରିଗଲା ଆଳୁ ପିଆଜ, ଚାଲନ୍ତୁ ଟିକେ ଚିକେନ ନେଇକି ଯିବା। ପାଇଁ ଖେଳନା ଗୋଟେ ନେବାକୁ ଗାଡ଼ି, ସେ ଗାଡ଼ି ନାହିଁ ୟାଙ୍କ ପାଖରେ, କହିଛି ଆଣିବେ 2-4 ଦିନ ପରେ।
କିଣାକିଣି ସବୁ ସରିଗଲା ମାର୍କେଟିଂ। ତାପରେ ଚିକେନ୍ ନେଇ ଆସିଲି। ପୁଅ ପାଇଁ ଗାଡ଼ି ଦେଖିଲେ, ସେଠି ନାହିଁ, ଅର୍ଡ଼ର କରିକି ଆସିଛି, ଆଣିବି ପରେ ସେ ଆଣିଲେ। ଚାଲନ୍ତୁ ଘରକୁ ଯିବା।
ଚାଲନ୍ତୁ, ମୁଁ ଘରେ ପହଞ୍ଚିକି କଥା ହେଉଛି। ମୋର ଏବେ ସବୁ କିଣାକିଣି ସରି ବଡ଼ ଟିକେ ନେଇଯିବା। ନେଇ ଆସିଲେ, ଏବେ ଖାଲି କ୍ଷୀର ଟିକେ ନେଇକି ଯିବା। ମଉସା, କ୍ଷୀର ଗୋଟେ ଦେଲେ।
ମୋର ଏବେ ଏଠି କ୍ଷୀର ଆଉ ଗୋଟେ ବିସ୍କେଟ୍ କିଣା ସରିଛି।
ମାର୍କେଟରୁ ଆସିବା ପରେ ସବୁ ଜିନିଷପତ୍ର ସଜଡ଼ା ସଜଡ଼ି କଲି ଯାହା ଆଣିଥିଲି, ପୁଅକୁ ବି ଖୁଆଇଦେଲି। ତ ଯାଉଛି ଏବେ ତରକାରୀଟା କରିଦେବି, 9ଟା ହେଇଗଲାଣି, ସେ ଆସିବେ ପୁଣି ଖାଇବେ। ଚିକେନ୍ ଟିକେ ଖାଲି କଷା ହେବ, ରୁଟି କରିସାରିଲେଣି ତା ଭିତରେ। ତାପରେ ବୋଉ ହେରିକା ସକାଳେ ବି ଆସିଥିଲେ, ଏବେ ପଳେଇବେ। ତା ଭିତରେ ମୁଁ ସବୁ କାମ ସାରିଦିଏ, ସେ ଗଲେ ମୁଁ ହଇରାଣ ବି କରିପାରିବିନି। ତ ଆଜିର ଦିନଟି ତ ମୋ ପାଇଁ ଏମିତି ଥିଲା, ମାନେ ଏତେ ବ୍ୟସ୍ତ ଯେ ଆଜି 5 ମିନିଟ୍ ରେଷ୍ଟ ବି ନାହିଁ କୋଉଠି ବସିବା ପାଇଁ। ସଣ୍ଡେ ହିଁ ମୋ ପାଇଁ ଏମିତି ଥିଲା। ଆଜି ବି କୁଆଡ଼େ ଗୋଟେ ଯାଇ ହେଲାନି ବାହାରକୁ ଟିକେ ବୁଲାବୁଲି କରିବାକୁ, ଯେହେତୁ ଘର ଫର ସଜଡ଼ା ସଜଡ଼ି ସବୁ କରୁଥିଲି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଲାଗିବ, ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ କାଲି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଣ୍ଡ ହଁ, ଭିଡ଼ିଓ ଏବେ ଟିକେ ଲେଟ୍ ଆସୁଥିବାରୁ ଟ୍ରାଏ କରିବି ଡେଲି ଅପଡ଼େଟ୍ ଆପଣଙ୍କ ପାଇଁ ଆଣିବା ପାଇଁ।